ଲଢୁଆ ଝିଅ।
ମ୍ୟାଡ଼ାମ ଆସୁନ୍, ମ୍ୟାଡ଼ାମ ଆସୁନ୍।
ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଆପଣ ସମସ୍ତେ ଭଲ ଅଛନ୍ ମା ମାନେ? ଆଜି ମୁଇଁ ଆପଣଙ୍କର ଗାଁ କେ ଆଇଛେ, କେନ୍ସି ଏମଏଲଏ କେନ୍ସି ନେତା ବୋଲିକରି ନାଇଁ ଆସି। ଆଜି ଗୁଟେ ଝିଅ ତାର ମା ମାନଙ୍କର ପାଖେ ଆଶୀର୍ବାଦ ନେଇ ଆଇଛେ। ଆପଣ ମାନେ ମୋ ସାଙ୍ଗେ ଅଛନ୍ ତ ପକ୍କା? ହେଲେ ତମର ଝିଅକେ ଜିତାବ ତ? ମୁଇଁ ଖାଲି ଏତ୍କି କହିବାକେ ଚାହିଁବି। ହଁ, ଠିକ ଅଛି। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ବିଶ୍ୱାସ ମୋର ମୁଡ ଉପରେ ଅଛି। ଆପଣମାନେ ମତେ ଆଶୀର୍ବାଦ ଦଉନ୍ କି 5 ବରଷ ଦୀପାଳି ଦାସ ଆପଣମାନଙ୍କର ଲାଗି କାମ କରବା। ମୁଇଁ ଖାଲି ଆଉ ଗୋଟେ କଥା କହିବି, କିଛି ଦିନ ତଲେ ଏ ଅଞ୍ଚଳରେ ବିଜେପି ପାର୍ଟି ବାଲେ ମୋର ଲୋକମାନଙ୍କୁ ପଥର ମାରିକରି ତାଙ୍କୁ ଅପମାନିତ କରିଥିଲେ। ମୁଁ ତାଙ୍କୁ ଖାଲି ଗୋଟେ କଥା କହିବି, ଯେନ୍ ଦଲ ଉପରେ, ଯେନ୍ ଭାଇମାନଙ୍କର ଉପରେ ଏତ୍କି ମା ମାନଙ୍କର ଆଶୀର୍ବାଦ ଅଛି, तुम एक को पत्थर मारो, हम 100 खड़े होके लड़ेंगे। ଏଟା ମୁଇଁ କହିବି। ଆମକୁ ଯେତେ ପଥର ମାରବାର ଅଛି ମାର, ଯେତ୍କି ଭୁଲ କଥା ଅପମାନ କରବାର ଅଛି କର, ଆମେ ଏଇ ହିର୍ମା ମା ମାଟିର ଆଶୀର୍ବାଦରେ ଜିତମୁ ଆଉ ପ୍ରତ୍ୟେକ ମାର ଆଶୀର୍ବାଦ ନେଇକରି ଆଗକେ ବଢମୁ। ମତେ ଆଉ କିଛି କହିବାର ନାହିଁ। କିନ୍ତୁ ଏଥର ଯେତେବେଳେ ଭୋଟ ଦେଇଯିବ, ଯୋଡ଼ି ଶଙ୍ଖ ବାଜବାର କଥା। ଫାର୍ଷ୍ଟ ଭୋଟ ଯେନ୍ଟା ସାଂସଦ ଦିଲ୍ଲୀ ବାଲା ଭୋଟ, ସେଟା ବି ଆପଣ ଶଙ୍ଖରେ ଦେବେ, ଆଉ ତାର ପରର ଭୋଟ ସେଟା ବି ଆପଣ ଶଙ୍ଖରେ ଦେବେ। ଯୋଡ଼ି ଶଙ୍ଖ ହେବାର କଥା, ତାହେଲେ ହିଁ ନବୀନ ପଟ୍ଟନାୟକ ଜିତବେ, ତମର ଝିଅ ଦୀପାଳି ଦାସ ଜିତବା। ଠିକ ଅଛି, ନମସ୍କାର।
ଶଙ୍ଖ ଚିହ୍ନ ଯେଉଁଠି, ଦୀପାଳି ଦାସ ଜିନ୍ଦାବାଦ, ଦୀପାଳି ଦାସ ଜିନ୍ଦାବାଦ।
ସେ ଆଗି ଯାଅ, ଆଗି ଯାଅ।